ଉଦ୍ଧାର ହୋଇଛନ୍ତି କୋଲକାତାରେ ପଣବନ୍ଦୀ ହୋଇଥିବା ଯୁବକ। ଆଉ ଉଦ୍ଧାର ହେବା ପରେ କହିଛନ୍ତି, ପଣବନ୍ଦୀ ବେଳେ କେମିତି ଦିଆଯାଉଥିଲା ନିର୍ଯାତନା, ଅପହରଣକାରୀମାନେ କେମିତି ନିର୍ଯାତନା ଦେଉଥିଲେ ସେ କଥା ବାଲେଶ୍ୱର ସୋର ପୋଲିସକୁ କହିଛନ୍ତି ଉଦ୍ଧାର ଯୁବକ ତାପସ ମହାନ୍ତି। ଅପହରଣକାରୀ ତାପସକୁ ପଣବନ୍ଦୀ କରି ତାଙ୍କ ସ୍ତ୍ରୀକୁ ବ୍ଲାକମେଲିଂ କରି 8 ଲକ୍ଷ ଟଙ୍କା ମାଗୁଥିଲେ। ଏ ଘଟଣା ସୋର ଥାନାରେ ପହଞ୍ଚିବା ପରେ ତନାଘନା ଆରମ୍ଭ ହୋଇଥିଲା। ଅପହରଣକାରୀଙ୍କ ମୋବାଇଲ ଫୋନକୁ ଟ୍ରାକିଂ କରି ପଶ୍ଚିମବଙ୍ଗ ପୋଲିସର ସହଯୋଗରେ କୋଲକାତାର 24 ପ୍ରଗଣା ଅଞ୍ଚଳର ଏକ ବସ୍ତିରୁ ତାପସକୁ ଉଦ୍ଧାର କରିଛି ସୋର ପୋଲିସ। ତେବେ ସୋର ଆଇଆଇସି ମଧୁମିତା ମହାନ୍ତି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତାପସକୁ ଉଦ୍ଧାର କରିଛନ୍ତି।
ବାନ୍ଧି ପକେଇଲେ।
କହିଲେ, ଆମ ଘରକୁ ଆସ, ଏଇଠି କାମ ଗୋଟେ ଅଛି, ଆସିକି ତୁମେ ଦେଖିଦେଇକି ଘରକୁ ବୁଲିକି ଯିବ। ମୋତେ ଡାକିଲେ, ମୁଁ ଗନି। 28 ତାରିଖ ଦିନ ଏଠିକି କରି ଗନି, ଏଠିକି 1 ତାରିଖ ଦିନ ଏଠିକି ଗନି। ଯାଇସାରିଲା ପରେ ମୋତେ ନେଇଗଲେ ଷ୍ଟେସନ, ଗୁଆହାଟୀ ଷ୍ଟେସନ ଓହ୍ଲେଇନି, ଜଣେ ଲୋକ ଆସି ମୋତେ ନେଇଗଲେ। ନେଇକି ଚାରିଜଣ ଏଠି ଥିଲେ ତା ଘର ପାଖରେ। ସେଠୁ ଗୋଟେ ମାର ଧରା କରିକି ବାନ୍ଧି ପକେଇଲେ, ବାନ୍ଧିକି ମାରିଲେ, କହିଲେ ପଇସା ଦିଅ, ପଇସା ନଦେଲେ ତାକୁ ହାଣି କାଟିକି ଫିଙ୍ଗିଦେବ। ଆଉ ଥାନା ପୋଲିସ ଆମର ଯାଇକି ସୋର ଥାନାକୁ ଯାଇକି ଉଦ୍ଧାର କରିଛନ୍ତି ମୋତେ।
ରାତି 12ଟା ବେଳେ ଟିମ୍ ଏଠୁ ବାହାରିଥିଲା। ତ ଟିମ୍ରେ ଆମର ଏଏସ୍ଆଇ ପ୍ରତାପ କାଲୁ ଆଉ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ସହିତ ଆମର କନେଷ୍ଟବଳ ଆଉ ଫୋର୍ସ କିଛି ଯାଇଥିଲେ। ଗୋଟେ ପ୍ରାଇଭେଟ୍ ବୋଲେରୋ କରିକି ଯାଇଥିଲେ। ଯାଇକି ସେଠୁ ଯାଇକି ପହଞ୍ଚିଲା ପରେ ଆମର ଲୋକେସନ୍ ଆସିଲା ଯେ ସେଟା ୱେଷ୍ଟବେଙ୍ଗଲର 24 ପ୍ରଗଣା ଜିଲ୍ଲାର ତାର କୁଲତାଲି ଥାନା ଅଣ୍ଡର ଆସିଲା। ତେଣୁ ଆମର ୱେଷ୍ଟବେଙ୍ଗଲ ପୋଲିସ ଆଉ ଆମ ଓଡ଼ିଶା ପୋଲିସଙ୍କ ଉଭୟ ମିଳିତ ସହଯୋଗରେ ଆମେ ତାକୁ ଉଦ୍ଧାର କରିଛୁ। କିନ୍ତୁ ଆସାମୀମାନଙ୍କୁ ଧରି ହେଲା ନାହିଁ, ଯେହେତୁ ସେଠି ସିଚୁଏସନ୍ ଟିକେ ଉତ୍ତେଜିତ ଥିଲା। ତେଣୁ ଆମେ ଖୁବ୍ ଶୀଘ୍ର ବି ତାକୁ ଧରିବୁ।